ସାରା ବସିକି ହଲେଇବା କାମଟା ତ ମାମୁଲି ଭାବୁଛୁ କି? ହଁ।
ଭାଇ, ଆଜିକାଲି ଯୁଗ କଥା ତ ଜାଣିଛ, ନୂଆ ବାହା ହେଇଛି, ମାଇପକୁ ଛାଡି କିସ ବାହାରକୁ ଯିମି? କିଏ ଯଦି ମେସିନ ଖରାପ କରିଦେଲା?
ବାଳ ନା ଆଉ।
40 ଟଙ୍କା କମ କରିବେ।
କମ ହବ ନାହିଁ, ତୁମେ ନବନି ନହେଲେ ପଳାଅ, ତୁମେ ନେଇପାରିବ। ଗାଜର ଖାଇଛ?
ଦେ ବାଙ୍କୁ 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 ବାଙ୍କୁ, ଢାଙ୍କୁ ଢାଙ୍କୁ ଢାଙ୍କୁ, ସଜା ସଜା ସଜା। ଆରେ ଯା ରେ, ଯା ରେ, ଯା ରେ, ଯା ରେ। ଏ, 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 ଏ ମାରିଦେଲା ରେ। ଶଳା ନୁବୁଡ଼ାଟା ମାରିଦେଲା। ଏ, ଚ ଚ ଚ ଚ ଚ। ଏ ଗଲା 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 ଗଲା, ଧ ଧ ଧ ଧ।
ଓହୋ।
ଏ, ଚଢିଗଲା।
ରଘୁ ରେ।
ନୁବୁଡ଼ା, ମାର ମାର ମାର।
ଏ ରଘୁ।
ଏ, ଖସି ପଡିଲା ରେ।
ବାପ ରଘୁ, ବଇଛୁ, ଖେଚୁଛୁ ଶଳା, ଖେଚୁଛୁ ବସିକି। ଯେ ଏତେ କଣ୍ଟା ଫଟିକି ଡାକୁଛି, କିସ କରୁଛୁ ଏଠି କାଠମାଣ୍ଡୁ ଭଳି ବସିକି ଖେଚୁଛୁ? କି ଖେଚା ଖେଚୁଛୁ ମତେ କହ ତ ଦେଖି। 30 ଦିନ ତଳେ ହାଟ କରିଥିଲୁ, ପରିବା ପତ୍ର ନାହିଁ, ଚଳିବା କେରେ କହ ଆମେ କହ। ଭେଣ୍ଡିଆ ପୁଅଟା ଜନ୍ମ କରିକି ମା ଚାଲିଗଲା, ମତେ କି ଧଗଜ କରିକି ମାରୁଛି।
ଓହୋ।
ହଉ ରଘୁଆ, ତୋର ଗୋଟେ ଦାୟିତ୍ୱ ନାହିଁ? ତୋର ଗୋଟେ ଆମ ପରମ୍ପରାଟା ତୁ ବୁଡେଇ ଦେବୁ। ଆମର ଯୋଉ ଆଭିଜାତୀୟ ପରମ୍ପରା ଗୋଟେ ରହିଛି, ତାକୁ ତୁ ବୁଡେଇ ଦେବୁ ବାପ, ବସିକି ଖେଞ୍ଚୁଛୁ, ତୋର ଗୋଟେ ଦାୟିତ୍ୱ ନାହିଁ?
ବାଳ ନା ଆଉ। ପରମ୍ପରା କି ପରମ୍ପରା ଦେଖେଇ ଯାଉଛ? ଆଁ? ପରମ୍ପରା ବଢିଲେ ମୁଁ ବଢିବି। ତୁମେ ଯେ ପରମ୍ପରା ବଢେଇଛ, ଘର ଗୋଟେ ପ୍ଲାଷ୍ଟର ହେଇପାରୁନି, କଲର ଦେଇ ହଉନି, ପରମ୍ପରା ଦେଖେଇ ଯାଉଛ, ରାଉ ରାଉ କରୁଛ ଖାଲି। ଗୋଟେ ଖେଳିତେ ଦଉନାହାନ୍ତି ଟିକେ। ହଁ, ବେଗାଣ ବେଗାଣ ଯାଅ। ଏ ବୁଢା ବସ୍ତେ ଦବନି ଆଜି, ଯାଇତ ହବ ଆଜି ହାଟକୁ ନଗଲେ ଏସବୁ ରସ୍ତ ଦବନି। ଯାଇ ପ୍ୟାଣ୍ଟଟା ପିନ୍ଧିକି ଯାଇତେ ହବ ଆଉ ଯା। ଆଉ ବୁଢା ଏ ଘର ବସ୍ତେ ଦଉଛି ନା ଖେଳିତେ ଦଉଛି, ମଥା ଖାଇକି ଛାଡୁଛି। କେତେ ଯେ ହାତ ଖାଉଛି ତାର ଦିମାଗ ଖରାପ। ଶଳା ପଇସା ତ ଏଇଠି ବେ। ମୁଁ ଚିନ୍ତା କରୁଛି ବେ, ଇରେ ବାବା।
ସରବାଲାକୁ ଦେଇତେ ହବ।
ବେ ଛୁଆ, ବାହାରୁ କେବେ ଆସିଲୁ?
ବାହାରକୁ ତ ମୁଁ ଯାଇନି।
ଓ ସାର୍, ବହୁତ କଥା ଅଛି ଜାଣୁ।
କିସ କଥା କୁହ ତ?
ଚା ଚା, ବହୁତ ଖରା ହେଇଛି, ଚା ଚା, ଛାଇରେ ବସି ଟିକେ କଥା ହବା, ଚା ତ, ବହୁତ କଥା ଅଛି। ଚା ଚା ଚା।
ଏ କିସ ହେଇଛି ଭାଇ? କାମ ସେବାଡ ହେଇଛି?
ଏଇ ଛାଇରେ ବସିବା।
କିସ ହେଇଛି କୁହ?
ଏଠି ବସିବା। ବେଟି ନାଲିଆ ପାଇଁ ବିଡ଼ି କାମୁଡ଼ି ଦବ।
ଓ, ମାରିଦେଲେ ମତେ। କିସ ହେଇଛି କୁହ ତ?
ବହୁତ କଥା ଅଛି ତୋ ସାଙ୍ଗରେ ବାପ।
କି କଥା?
ଦେଖା ପାଉନି ମୁଁ ଜାଣୁ। ବେ ଛୁଆ, ତୁ ବାହାରୁ କେବେ ଆସିଲୁ?
ଭାଇ, ଆଜିକାଲି ଯୁଗ କଥା ତ ଜାଣିଛ, ନୂଆ ବାହା ହେଇଛି, ମାଇପକୁ ଛାଡି କିସ ବାହାରକୁ ଯିମି? କିଏ ଯଦି ମେସିନ ଖରାପ କରିଦେଲା? ବାହାର କଥା ମତେ କୁହନି, ମୋର ଏଇଠି ଘର ଭଲ ଅଛି। ହଉ ଭାଇ।
ହଁ।
ତମେ ଯେ 10ଟାରୁ ଯାଅ, 4ଟା ବେଳେ ଆସ, ସାଇକେଲ ପେଲି ପେଲି ଯାଅ, କିସ କାମ କରୁଛ?
ବଢିଆ ଚାକିରି ପାଇଛି ରେ, ହଲାଣିଆ କାମ।
ଏ ଭାଇ।
କିଛି କାମ ନାହିଁ ମୋର, ବସିକି ମୋର ହଲେଇନି। 20-25 ହଜାର ପେମେଣ୍ଟ ମୋର।
ହଲିତେ ଯାଅ?
ହଁ।
ଏ ଭାଇ, ସେ ହଲାଣିଆ କାମ କିସ କି?
ରେ ବାବୁ, ପତାକା ତମେ ମାନେ ଟ୍ରକ ଯିବା ଆସିବା କରୁଛନ୍ତି ନା, ରୋଡ କାମ ଚାଲିଛି, ସାଇଡ ରେ ମୁଁ ପତାକା ହଲାଏ, ଏ ରହିଯା ଚାଲ, ଏଇ ସବୁ କାମ କି ହାଲକା କାମ।
ଭାଇ, ମୋ ପାଇଁ ଗୋଟେ କାମ ଦେଖ ନା।
କାମ କରିବି?
ହଁ।
କରିପାରିବୁ କାମ?
ହଁ।
କାମ କରିବୁ ଯେ କିଛି ପିଲା ବି ଦରକାର, ମାଲିକ କହୁଥିଲା ପିଲା ଦରକାର ବହୁତ ରେ।
ହଁ, ଗୋଟେ ଦେଖ।
ଦରକାର, ପେମେଣ୍ଟ 20-25 ହଜାର ପାଇଯିବୁ ତୁ, କିନ୍ତୁ ସେଇ ଯୋଉ ଅଫିସର ମାନେ ଯୋଉ ଅଛନ୍ତି, ତାଙ୍କ ପିଛା ଟିକେ ଖର୍ଚ୍ଚ କରତେ ହବ, ପଇସା କିଛି ଦେଇତେ ହବ ରେ। ପଇସା ନଦେଲେ ହବ କେମିତି କହନା? ଆଜିକାଲି ତେଲ ନ ମଚାଳିଲେ ହବନି, ମଚାଳି ତ ହବ। ଯାହା ଯେତିକି ପଇସା ଦବୁ ନେଇ ତାଙ୍କ ପିଛାରେ ମୁଁ ଖର୍ଚ୍ଚ କରିବି, ନହେଲେ କାମ ହବ କେମିତି? କଥା ବୁଝିଲୁ ନା?
ହଉ ଭାଇ, କେତେ ପଇସା ଦେନେ ହବ କୁହ ତ?
କେତେ ଅଛି ଦଉନୁ।
ଗୋଟେ କୁହ ଦେଖି।
ଯାହା ଅଛି ପାଖରେ ଦବୁ ଆଉ ନେଇକି ତାଙ୍କ ପିଛାରେ ଖର୍ଚ୍ଚ କରିତେ ହବ। ମୋର ସେଥିରେ କିଛି ଲାଭ ନାହିଁ ରେ ବାବା।
କେତେ ଅଛି? ବେଶୀ ତ ନାହିଁ।
ତୁ ଯାହା ଅଛି ଦେ।
500 ରଖିଥାଅ।
500 ଦଉଛୁ ନା?
କାମଟା ନିହାତି ଯୋଗାଡ଼ କରିଦବ।
ଏତିକିରେ ହବନି ରେ, ଆଉ କିଛି ଅଛି ଦଉନୁ।
ନା, ଆଉ ନାହିଁ, ଆଉ ନାହିଁ, ଏତିକି ରଖିଥାଅ, ମୁଁ ଦେମି, କାମ ହେଲା ପରେ ମୁଁ ନିଶ୍ଚୟ ଦେବି।
ଆହୁରି ହାତରୁ ଖର୍ଚ୍ଚ କରି ମତେ ଦେଇଥିବ ତାକୁ, ଏତିକି ହବ କାହାର?
କାମଟା ନିହାତି ଯୋଗାଡ଼।
ନିହାତି ମାନେ ତୁ ଦେଲୁ, ମୁଁ ଏ କାମ କରିବିନି ନା? ମୁଁ ଯାଉଛି ଆଜିରେ ଯୋଉ ସେବାଟେ କାମ କରିକି ଆସିବି, ତୁ ବ୍ୟସ୍ତ ହନା ମତେ, ବୁଝିଲୁ?
ବ୍ୟସ୍ତ ନା ସାର, ରହିଲି।
ହଁ, ଚିନ୍ତା କରିବା କିଛି ନାହିଁ, ତୋ କାମ ହେଲା ବୋଲି ଜାଣ, ବୁଝିଲୁ ନା? ମୁଁ ଯାଉଛି, ତୁ ଚିନ୍ତା କର।
ଯାଅ, ହେଇଗଲା ଆଜି 500 ଟଙ୍କା। ଆଜି ହାଟକୁ ଯିବା, ହାଟ ବାଟ ଆଣିବା, ଆଉ ଦେଖିଦବ ଆହୁରି କେଇଠି ସେ ଫାନ୍ଦର ପକେଇଦବ କାହାକୁ।
ବା ଏ ଚାହିଁଥିବୁ ତ ମୁଁ ମାରିଦେଇ ଆସେ। ଶୁଣା, ରାତି 4ଟାରୁ ଆଇଲିନି, କାହାରି ଗୋଟେ ଦେଖା ନାହିଁ, ଖରା ମୁଣ୍ଡ ଉପରେ ବାହାରିଲାନି। କମ ସମୟରେ କିଏ ଗୋଟେ ଆନ୍ତା କି ଇଏ ଶଳା ବି ଗୋଟେ କାରେ ଚାଲିଗଲା ଯୋଗି ଦେଖି ମତେ। ହଁ।
ଏ ଗାଜର କେତେ ଟଙ୍କା?
ଗାଜର 40 ଟଙ୍କା।
40 ଟଙ୍କା? କମ କରିବେ?
କମ ହବାର ନାହିଁ, ତୁମେ ନବନି ନହେଲେ ପଳାଅ, ତୁମେ ନେଇପାରିବ। ଗାଜର ଖାଇଛ ଏଇନା?
ଯା, ନେଇପାରିବିନି।
କେତେ ଦେମି?
ଆଇ ଦିଅ, ବଡ଼ ବାଛି ଦିଅ। କେତେ ଦଉଛ?
କିଲେ କିଲେ।
କିଲେ କିଲେ କଣ, 2 କିଲୋ ଦଉନ।
2 କିଲୋ?
କିଲେ? ହଁ, ଦିଅ, ଭଲ ବଡ଼ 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 ବାଛି, ମୋଟା ମୋଟା ଦିଅ। ଦେ ତୋର ମୋର ମୋଟା ମୋଟା ଦିଅ। କହୁଥିଲି ପଳାଅ। ମୋଟା ମୋଟା ଦିଅ।
ପଇସା ପଇସା।
ପଇସା ଦଉଛି, ମୁଁ ବେଗ ଢାଳି ଦେଇକି ଦଉଛି। ପଳେଇ ଯାଉଛି ନାଇଁ?
ଜଲ୍ଦି ଜଲ୍ଦି ଦିଅ।
ଏ ବେଗଟା ହେଇଠି ଅଛି, ମୁଁ ଢାଳି ଦଉଛି ନା ଆଉ। ପଇସା ନବ କହୁଛି, ବେଲା ସବୁ ଭରିଦେବି। ପଇସା ଦଉଛି କହିବା ବାଳ କାଢିକି ଦେବି ତାକୁ। ଆଉ ହେଇଗଲା ଗାଜର। ଏ ଭାଇ, ଯାଇଛୁ ବାହାର? ହାଟ ସାରା ଖୋଜୁଛି ତୋତେ।
କାହାର ଯାଇଥିନି? ସକାଳ ପୂର୍ବରୁ କିଛି ଖାଇନି, ହାଟ ଭିତରକୁ ଯାଇଥିନି, ମାରିଦେଇକି ଆଉ।
ହାଟ ସାରା ମୁଁ ଖୋଜୁଛି ଯାଇକି। ଏଇଟା କେତେ ଟଙ୍କା?
ଅମୃତଭଣ୍ଡା 60 ଟଙ୍କା କିଲୋ।
60 ଟଙ୍କା?
ହଁ।
କିଏ ଖାଉଛି ଏଟାକୁ? ଗୋରୁ ବି ଖାଉନି ଏଣୁ। 60 ଟଙ୍କା। ଏ ବାଇଗଣ କେତେ ଟଙ୍କା?
ବାଇଗଣ ବହୁତ ଦାମ, 80 ଟଙ୍କା କିଲୋ।
80 ଟଙ୍କା? କାକୁଡ଼ି କାକୁଡ଼ି?
କାକୁଡ଼ି ବହୁତ ଦାମ, 60 ଟଙ୍କା କିଲୋ।
60 ଟଙ୍କା।
କାକୁଡ଼ି କେଟା?
ଏ ନାଟି ମୁଡ଼ି।
ନାଟିମ 60 ଟଙ୍କା କିଲୋ, ଭଲଟା 40 ଟଙ୍କା କିଲୋ।
ନାଟି ଗୁଡ଼ା 60 ଟଙ୍କା।
ଆରେ ଯେଟା ମିଠା ଲାଗେ ସେଇଟା ପୋକ ଲାଗିଛି ତା ପାଇଁ, ସେଇଥିପାଇଁ ସେଟା ଦାମ ଅଧିକା।
ଏତେ?
ତାର ହେଇଗଲା ଭଣ୍ଡା ହେଇଗଲା 60 ଟଙ୍କା, କାକୁଡ଼ି ହେଇଗଲା ନାଟିମ 60, ବାଇଗଣ 80, ଏ ବିଲାତି ହେଲା 75, 8 6 12, 8 20, 7 ଯାଏ 275।
ଏ ଭାଇ, ମେଳାରେ ଯେ ଦେଖା ହେଇଥିଲା, ତୁ କହିଲୁ ସେ ଘୁଗୁନି ଦେମି, ଚାଟ ଦେମି, ଯିବା ହୋଟେଲ ଯିବା, ଏଇଠି ଲୁଚି ପଡ଼ିଲୁ।
ମେଳା? ଏ କି ମେଳା? କି ସେ ମେଳା କଥା କହିଲା? ହୋଟେଲ ଇଏ କଣ ଚିହ୍ନିନି କି ଜାଣିନି, ଇଏ ମୋ ମୁଣ୍ଡ ଖାଇଦବ।
ତ କଥାବାର୍ତ୍ତା ଠିକ ନାହିଁ, ବୁଝିଲୁ ତ? ମତେ ଏତେ ଖାଦ୍ୟ ଦବୁ କହିକି ତୁ ଲୁଚି ପଡ଼ିଛୁ। ଏ ମେଳା ସାରା ଖୋଜୁଛି ମୁଁ।
ଏ ମେଳା କଥା।
ଭୁଲି ଯାଇଛୁ ଆଉ ମେଳାରେ ଦେଖା ହେଇଲା, ଭୁଲି ଯାଇଛୁ ନା? ଭୁଲି ଯାଇଛୁ।
ମୁଣ୍ଡ ଫୁଣ୍ଡ ଖାଇଦବ ନା କିଛି କଥା।
ମୁଁ ଜାଣେ ତୋ ବ୍ରେନ୍ ହ୍ୟାଙ୍ଗ ହେଇଛି, ତୋ ବ୍ରେନ୍ ସ୍କାନିଂ କରିବାକୁ ହବ।
କାର କାର ଏ କି କାର?
ତୋ ବ୍ରେନ୍ ହ୍ୟାଙ୍ଗ ହେଇଛି, ବ୍ରେନ୍ ହେଇଛି, ସ୍କାନିଂ କରିବାକୁ ରେ। ତୁ ଭୁଲି ଯାଇଛି ରେ, ବୁଝି ପାରୁନୁ କିଛି। ବ୍ରେନ୍ର ଯାବତୀୟ ସଫ୍ଟୱେୟାର ମତେ ଚିହ୍ନି ପାରୁନୁ, ମୁଁ କିଛି ବୁଝି
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ଓହୋ ଓ, ରହିଯା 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 ରହିଯା, ଚଷମାଟା ଭାଙ୍ଗିଯିବନି। ଓ, ଆଉ ଟିକେ ଜୋର, ଆଉ ଟିକେ ଜୋର ସେଠି। ଓ କି ଶାନ୍ତିରେ। ହଉ, ଏ କମରଟା ବଡ ଜୋର ବଥା କରୁଛି ଜାଣିନା।
କମର ବଥା ତା ପାଇଁ ଟ୍ରିଟମେଣ୍ଟ ଅଲଗା, ପ୍ୟାଣ୍ଟ ସାର୍ଟ ଖୋଲିତେ ହବ। ଏତେ ଲୋକ ଆଗରେ ପ୍ୟାଣ୍ଟ ସାର୍ଟ ଖୋଲି ଯିବୁନି। ମୁଁ ଆଉ କେତେ ଆସେ, ଆଉ କେତେ ଆସେ, ଟୋଟାଲ ମସାଜ କରିଦେବି, କମର ଗାୟବ କରିଦେବି ଏକଦମ।
ଆଇବୁ ଜାଣୁ ଭାଇ।
ହଁ ଭାଇ, ଏଇଟା ବି ତୋର କଖାରୁ ଜାଣିଛୁ। ଶଳା। ଭଲ ହେଇଛି।
ଏ, ଏ, ଏ।
ଆପଣଙ୍କର? ହଉ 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 ହଉ, ରଖିଦେଲି। ଭୁଲା ମନ ଭୁଲି ଯାଉଛି, ଆଉ କଣ।
ଆଉ କେମିତି ତ ଅଭାବରେ ଅଛି ଜଣା ପଡୁଛି। ମୋର ବି ତ ବେପାର ପତ୍ର ନାହିଁ। ହଁ, ବୋତଲ ନା ନେଇଯାଅ। ଏ ଭାଇ, ଏ ଭାଇ, ଏ ଭାଇ, ଏ ତ ନବ କହୁଥିଲ ନା, ନେଇଯା।
ନାଇଁ ଆଜ୍ଞା, ମୋର ଯୋଗ୍ୟତା ନାହିଁ ଖାଇବା ପାଇଁ, ମୋର ଯୋଗ୍ୟତା ନାହିଁ, ମୁଁ ନେଇପାରିବିନି ଆଜ୍ଞା, କ୍ଷମା କରିବେ।
ଆରେ ମୋର ବେପାର ପତ୍ର ନାହିଁ, ତ ନେଇଯା, ମୋର କିଛି ଅସୁବିଧା ନାହିଁ। ନେଇଯା। ମୁଁ ରାଗୁନି ତ, ନେଇଯା।
ରାଗୁନାହାନ୍ତି ତ?
ନା ନା, ତୁ ନେଇଯା।
ସତରେ କହୁଛୁ?
ହଁ, ତୁ ନେଇଯା।
ସତରେ ରାଗୁନା?
ତୁ ନେଇଯା, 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 ଯା। ମତେ ଏମିତି ବେପାର ନାହିଁ, ଯା।
ବାଘ ମିଳିଗଲା ଚିଙ୍ଗୁଡ଼ି ଦେଇ ଘଣ୍ଟ ଚିଙ୍ଗୁଡ଼ି।
ବାଲକେ ବୋଲଚ କାହିଁ ଭଲ ମଣିଷ ହଗନିଆ ଭାଇ।
ଯାଅ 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 ଯାଅ।
ଧରା ପଡ଼ିବନି ଆଉ କିସ କହିବ କେଜାଣି।
କିସ ହେଇଛି ଛୁଆ? କିସ କହୁଥିଲୁ ଛୁଆ?
ଏ ଭାଇ, କାମ ଯୋଗାଡ଼ କରୁଥିଲି ଯେ।
କାମ?
ହଁ।
କାମ?
ଏ ଖୋପାନ କାମ ମତେ ଯୋଗାଡ଼ କରୁଥିଲ ପରା।
ଓହୋ, କାମ କଥା ନା ବେ ଛୁଆ, ତୁ ସେ କାମ ପାରିବୁନି ବୋଧେ। ବହୁତ କଷ୍ଟ କାମ, ତୁ ପାରିବୁନି ଶୁଣ। ଖାଲି କାମ କାମ ତୁ କରିପାରିବୁ କାରୁ?
ପାରିବିନି?
ଆରେ ବହୁତ କଷ୍ଟ। ଦିନ ସାରା ବସିକି ହଲେଇବା କାମଟା ତୁ ମାମୁଲି ଭାବୁଛୁ କି? ହଁ, ଏ ବହୁତ କ୍ରିଟିକାଲ କାମ, ତୁ ପାରିବୁନି।
ଭଲ ମଣିଷଟା ମୁଁ, ଏତେ ବଡ ଭଲ ମଣିଷଟା ମୁଁ କାମ
ଆରେ ତୁ ପାରିବୁନି, ପାରିବୁନି ଶୁଣ, ଖାଲି ପାରିବୁନି ତୁ।
ଏ ଭାଇ, ଏ ମୋ 500 ଟଙ୍କା ନେଇ ଯାଅ।
ପଇସା କେତେ ପଇସା ଦେଇଥିଲି ବା?
500 ଟଙ୍କା।
500 ବେ, ତୁ ଦେଇଥିଲୁ 500, ମୋ ପକେଟରୁ ଗଲା 500। 1000 ଟଙ୍କା ସେମାନଙ୍କ ପିଛାରେ ଖର୍ଚ୍ଚ କଲି। ଦେଖ, ବଡ ଅଫିସର ଅଛନ୍ତି, ତାଙ୍କ ପିଛାରେ 1000 ଟଙ୍କା ଖର୍ଚ୍ଚ କଲି। ତୁ 500 କଣ? ଆଉ 500 ଦବୁ, 500 ଦବୁ, ଆହୁରି 500 ମାଗୁନି ସେ। ଆରେ ବାବା, ପଇସା।
ଶଳା ସବୁ ଟାଉଟର ମଲା ପରେ ଏଟା ଶଳା ଜନ୍ମ ହେଇଥିଲା କି? ଶଳା ଗଲା, ମୋ ବାଳ ପଇସା ଗଲା ଆଉ। ଛେ।